ଅଭି।
ପିତା।
ଅଭି।
ମୁଁ ପାରିଲିନି ପିତା।
ହେ ଅଭି।
ସେ କୁରୁଚକ୍ର ଭିତରୁ, ସେ କୁରୁଚକ୍ର ଭିତରୁ ମୁଁ ଖସି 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 ଆସି ପାରିଲିନି ପିତା।
ଅଭି।
ସେ ଶବ୍ଦରଥୀ କୂଟ ଚକ୍ରାନ୍ତ କରି ମୋତେ ବହୁତ ମାରିଲେ ପିତା।
ଅଭି।
ମତେ ତୁମେ କ୍ଷମା କରିଦେବ ପିତା।
ନାଇଁ ରେ, ତୁ ସେମିତି କହନା।
ପିତା।
ଆରେ ପାଗଳା।
ପିତା।
ତୁ ସେମିତି କହନା।
ପିତା।
ତୋର କିଛି ହବନି ରେ। ଏ ଅଭି, କିଛି ହବନି।
ହରେ। ମୁରା।
ଆରେ ଅଭି, ଆରେ କଥା କହରେ। ମୁଁ ପରା ତ ବାପା ଡାକୁଛେ। ଆରେ ମତେ ଥରେ ବାପା ବୋଲି ଡାକରେ। ଆରେ ଅଭି, ଅଭି, ଆରେ କଥା କହରେ। ଆରେ ଅଭି, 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 ଆରେ ଅଭି, ଅଭି, ଅଭି। ତୁ ମତେ ଅଭିଶାପ ଦେ ରେ। ଆରେ ଧ୍ୱଂସ ହେଇଯାଉ ଏ ଭୀମ, ଧ୍ୱଂସ ହେଇଯାଉ। ଏଇ କାନ୍ଧରେ ଆଣିଥିଲି କୁରୁକ୍ଷେତ୍ର ରଣ। ଆରେ କେମିତିରେ ଏକା ଯିବି ଫେରି ଶିବିରକୁ ମୁଇଁ? ଏଇ କାନ୍ଧରେ ବହି ନେବି ପ୍ରିୟ ପୁତ୍ର ଅଭିମନ୍ୟୁ ମୋର। ଆରେ ପାଗଳା, ତେଣେ ସୁଭଦ୍ରାଟା ତୋ ପଥ ଚାହିଁ ବସିଥିବ, ଆଉ ବଧୂ ଉତ୍ତରାଟା ବିଜୟର ଫୁଲମାଳ ଧରି ବସିଥିବ। ଆରେ ଅଭି, ସେମାନଙ୍କୁ ମୁଁ କି ଉତ୍ତର ଦେବି ରେ, କି ଉତ୍ତର ଦେବି, କି ଉତ୍ତର ଦେବି?
ଭାଇ, ଭାଇ, ତୁମେ ଏଠି କାନ୍ଦୁଛ ଭାଇ? ମୋ ଅଭିର କ'ଣ ହେଇଛି ଭାଇ? କୁହ ଭାଇ, ମୋ ଅଭିର କ'ଣ ହେଇଛି?
ଆରେ ଅର୍ଜୁନ।
ଭାଇ।
ଅଭିଟା ମରି ଯାଇଛି ରେ।
ଆରେ ଅଭି, ଆରେ ଆଖି ଖୋଲ ରେ ଅଭି। ଆରେ ମତେ ଥରେ ତୁ ବାପା ବୋଲି ଡାକେ ରେ ଅଭି। ଆରେ ଆଖି ଖୋଲି ମତେ ଥରେ ତୁ ବାପା ବୋଲି ଡାକେ।
ଅର୍ଜୁନ, ମୁଁ ଅଭିର ପାଖେ ପାଖେ ଥିଲି ନା, ହେଲେ ମୂର୍ଖ ଜୟଦ୍ରଥଟା ନ ଛାଡ଼ିଲା ଦ୍ୱାର। ସପ୍ତ ରଥେ ମିଶି ବଧ କଲେ ଶିଶୁ ପୁତ୍ର ମୋର।
ପୁତ୍ର ଶବ ଛୁଇଁ କରୁଛି ପ୍ରତିଜ୍ଞା, ସୂର୍ଯ୍ୟ ଅସ୍ତ ପୂର୍ବରୁ ବଧ କରିବି ମୂର୍ଖ ଜୟଦ୍ରଥ, ନଚେତ୍ ଅଗ୍ନିକୁଣ୍ଡରେ ଦେବି ପ୍ରାଣ ବିସର୍ଜନ, ପ୍ରାଣ ବିସର୍ଜନ।
ରେ ପାପାଚାରୀ କୌରବ ବାହିନୀ, ଅନ୍ୟାୟ ସମରେ ବଧ କଲ ଶେଷ ପୁତ୍ର। ପୁତ୍ର ଶବ ଛୁଇଁ ଆଜି କରୁଛି ଶପଥ। ସାକ୍ଷୀ ଥା ରକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର, ପାପାଚାରୀ କୌରବ ବାହିନୀ ସମୂଳରେ କରିବି ନିର୍ମୂଳ। ଆହା, ସମୂଳରେ କରିବି ନିର୍ମୂଳ। ଆରେ ଅଭି, ଆରେ ତୁ ସିନା ପୁତ୍ର ହୋଇ ମୋ ଶବକୁ ନେଇଥାନ୍ତୁ ସେଇ ମଶାଣି ଭୂଇଁକୁ, ହେଲେ ଆଜି ମୁଁ ଏତେ ହତଭଗାଟାଏ ଯେ, ଆରେ ମୁଁ ଗୋଟେ ପିତା ହୋଇ ମୋ ପୁତ୍ରର ଶବକୁ ବହି ନେବି ସେଇ ମଶାଣି ଭୂଇଁକୁ।
ପାପ କରିଛି ନା ପୁଣ୍ୟ କରିଛି, ପୁତ୍ରର ଶବକୁ ଆଜି କାନ୍ଦି ପକଉଛି। ପାପ କରିଛି, ପୁଣ୍ୟ କରିଛି, ପୁତ୍ରର ଶବକୁ କାନ୍ଦି ପକଉଛି। ଦଇବ ଦୌଡ଼େ ମଣିଷରେ ଗାଇ, ଯେଣିକି ଭିଡ଼ଇ ସେଣିକି ସେ ଯାଇ। ଦଇବ ଦୌଡ଼ି ମଣିଷରେ ଗାଇ, ଯେଣିକି ଭିଡ଼ଇ ସେଣିକି ସେ ଯାଇ। ରାମ ନାମ ସତ୍ୟ ହିଁ, ହରି ନାମ ସତ୍ୟ ହିଁ ପଡୁଛି ରେ। ଲୁହରେ ଭାସୁଛି ବାରୁଣାପୁରୀ, ଲୁହରେ ଭାସୁଛି ବାରୁଣାପୁରୀ, ଲୁହରେ ଭାସୁଛି ବାରୁଣାପୁରୀ, ଲୁହରେ